ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଅଂଶକୁ ଆଜି ପୋଲିସ ବାନ୍ଧି ନେଇଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଂଶ ଘର ଲୋକ ସମସ୍ତଙ୍କ ସାମ୍ନାରେ କହିବ କି ମୁଁ ମା ଠାକୁରାଣୀ କି କୋଉ ଲାୟକ ଛାଡିନି କି ସେ ବଞ୍ଚିବ ଆଉ ସେ ଚାଲି ପାରିବ, ହସି ପାରିବ ଆଉ ଖେଳି ପାରିବ, ଏମିତି ମୁଁ ତାକୁ କିଛି ବି ଛାଡିନି, ମୁଁ ତାର ଅବସ୍ଥା 12 ବଜେଇ ଦେଇଛି। ଏକଥା ଶୁଣିଲା ପରେ ଜୀବନ ବହୁତ ଜୋର ରାଗିକିରି ଅଂଶର କଲର ଧରି କହିବ, ମୁଁ ତତେ ମାରିଦେବି, ତୁ ମୋ ମା ସହିତ ତୁ କଣ କରୁଛୁ କହିଦେ। ତାପରେ ସେଇ ସମୟରେ ତ ଦି ଜଣ ମାଡଗୋଳ ହଉଥିବେ। ସେଇ ସମୟରେ ହଠାତ୍ ଆସି ପୋଲିସ ପହଞ୍ଚିବ। ଆଉ ପୋଲିସ ଯେତେବେଳେ ଗନ୍ ଫାୟାର କରିବ, ସେଇ ସମୟରେ ଜ୍ୟୋତି ପୋଲିସକୁ ଦେଖି କହିବ, ସାର୍ ସାର୍, ତମେ ଠିକ ଟାଇମରେ ଆସି ପହଞ୍ଚି ଯାଇଛ, ଜଲ୍ଦି ଆକୁ ତମେ ବାନ୍ଧିକିରି ନେଇଯାଅ, ଏ ଅଂଶ ବହୁତ ଖରାପ, ଆଉ ଆକୁ ତମେ ଜଲ୍ଦି ନେଇଯାଅ। ସେଇ ସମୟରେ ଅଂଶ ହସି ହସି କହୁଛି, ମତେ ବାନ୍ଧି ନବ? ମତେ ଆଉ କୋଉ ଖୁସିରେ ବାନ୍ଧି ନବ ଆଉ କଣ ପାଇଁ ବାନ୍ଧି ନବ? ମୋର ଦୋଷଟା କଣ ତମେ କେମିତି ପ୍ରୁଭ କରିବ? ଅଂଶ ଯେତେବେଳେ ଜ୍ୟୋତିକୁ ମାଗିଥିବ କି କଣ ପ୍ରୁଫ ଅଛି, ସେଇ ସମୟରେ ଜ୍ୟୋତି କଣ କରିବ ନା ତା ମୋବାଇଲ ବାହାର କରିକିରି ରେକର୍ଡିଂ ସବୁ ଶୁଣେଇବ, ଯୋଉ ଅଂଶ କହିଥିଲା କି ମୁଁ ବହୁତ ଜଲ୍ଦି ଏ ପରିବାରର ସମସ୍ତଙ୍କୁ ମାରିଦେବି, ଏବେ ତ ମା ଠାକୁରାଣୀ ବାସ ମୋ ହାତରେ କଣ୍ଟା ଗଲା, ଏବେ ଜଣ ଜଣ କରି ଏ ଘରର ସମସ୍ତଙ୍କ ପାଖରୁ ମୋର ବଦଲା ନେବି। ଏକଥା ଶୁଣିଲା ପରେ ଅଂଶ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ପୋଲିସ ଯେତେବେଳେ ଅଂଶକୁ ବାନ୍ଧିବାକୁ ଆସିଥିବେ, ସେଇ ସମୟରେ ଅଂଶ କହିବ, ରହିଯାଅ। ତାପରେ ଅଂଶ କଣ କରିବ ନା ଜ୍ୟୋତି କହିବ, ଏ ପରିବାର ତୋ ସହିତ ଏମିତି କଲେ ତଥାପି ତୁ ଏ ପରିବାରର ସାଥ ଦଉଛୁ, ଛି ଜ୍ୟୋତି ଛି। ତାପରେ ଜ୍ୟୋତି କହୁଛି, ଯଦି ଘର ଲୋକ କିଏ ଯଦି ଭୁଲ କଲା ତାହେଲେ ସେ ଭୁଲକୁ ଆମେ ସୁଧାରିବା, କାହିଁକି ଆମେ ଜାଣି ଶୁଣି ଭୁଲ ରାସ୍ତାକୁ ଯିବା ଆଉ ଭୁଲକୁ ଆମେ ସମର୍ଥନ କରିବା? ଆଉ ଶୁଣ ଅଂଶ, ତମେ ଯଦି ସତରେ ଭଲ ପାଇବାରେ ଏଠିକି ଆସିଥାନ୍ତ ନା, ତାହେଲେ ତମ ମାନଙ୍କୁ ସବୁ ଭଲ ପାଇବା ମିଳିଥାନ୍ତା। ଆଉ ଏମିତି ତମେ ବାସ ଗୋଟେ ବଦଲା ନବା ଲାଗି ଆସିଲା, ଆଉ ତମକୁ ଏମିତି ହିଁ ଦଣ୍ଡ ମିଳିବା ଦରକାର। ତାପରେ ପୋଲିସ କଣ କରୁଛି ନା ଅଂଶକୁ ସେ ଜାଗାରୁ ବାନ୍ଧିକିରି ଭିଡିକି ନେଇଯାଉଛି। ତ ସାଙ୍ଗମାନେ, ଅଂଶ ଏବେ ଜେଲ ଗଲା। ଆପଣ ମାନଙ୍କୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ୟେସ୍ ଲେଖନ୍ତୁ କମେଣ୍ଟରେ, ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।